ତାରପରେ ଏଇଟା ଆମେ ବାହାରଲୁ। ଦେଖୁନ୍, ସକାଲୁ ସକାଲୁ 5 ବଜିଛି ଏଇଟା। ଆଉ ଏଇଟା ଗାଧି କାଞ୍ଜେ ଏଇଟା ବାହାରଲୁ ଆମେ ଭୋରନୁ କହୁଁ, ଅନ୍ଧାର ଅଛେ ନ। ଆଉ ଆମର୍ ଝାଡ଼ୁ କରବାର୍ ଲାଗି ଆସୁଛନ୍ ବେଲେ ମୁଇଁ ଝାଡ଼ୁ କିଛି ନି କରି, ତ ସେମାନେ କରବେ କହିକିରି। ଆଉ ଏଇଟା ଖାଲି ଲାଇଟ୍ ମାନେ ଜଲୁଛି। ଆଉ ଆମେ ଯାଉଛୁଁ ଏଇଟା ଗାଧବାର୍ ଲାଗି, ନନୀ ଦୁଇଟା, ମୁଇଁ ଆଉ ଏଇଟା ଆଜ୍ଞା କରି। ଟିକେ ଆଗରୁ ବି ଯାଇଥିଲୁ, ଲେକିନ୍ ଟିକେ କାଁ କରମି, ସବୁଆଡ଼େ ଖେତ୍ ଖୁତା ଅଛି, ଯେନ୍ଟାକି ମୁଡ଼ାଟା ଆମର୍ ଗାଁର। ଆଉ ଏଇଟା ପହଞ୍ଚି ଗଲୁ। ଦେଖୁନ୍, ମାନେ ସକାଳ ସକାଳ ଟିକେ ଏଇଟା ଭିଡ଼ିଓ ବନେଇଛୁ, ଅନ୍ଧାରେ ତ କିଛି ଦିଖୁନିଥିଲା।
କାର୍ତ୍ତିକ ପୂର୍ଣ୍ଣିମାର ବନେଇଦେଲୁ।
ଆଉ ଏଇଟା ଗାଧେଇକିରି ସାରିଲୁନ, ଅଧା ଭସେଇକିରି ବି ସାରିଥିଲିନ। ତ ଆମେ କେବେ ନି ଯାଉନା ବେଲେ ସେ କେବେ ଗୁଟେ ଦିନ ଯିବେ ବେଲେ ଟିକେ ମାନେ ଡର୍ ଲାଗ୍ସି। ଘରେ ତ ସବୁ ଗଧା ବୁଡ଼ା ଚାଲିଛେ, ଲେକିନ୍ ଏକ ବର୍ଷରେ ଥରେ ତ ନିହାତି ଯିବାର୍ କଥା। ଆଉ ଯେତ୍କି ବି
ସାବୁନ।
ଦୀପ୍ ମାନେ ଭସାସନ୍, ସବୁ ନଦୀରେ ଭଲ୍ କହେସନ୍। ଆଉ ମୁଡ଼ା କଣ୍ଟା ଯେତ୍କି ବି ଥିସି, ସେମାନଙ୍କର୍ ଠାନେ ବି ମାନେ ଭସାଲେ ବି ଭଲ୍ ମାନେ ମୁଡ଼ା ମାନକେ। ତ ଏଇଟା ଆଜ୍ଞା ଗାଧି ଗୁଧା କରି ରେଡ଼ି ହେଇକିରି ସାରିଲେନ। ଏଇଟା ପୂଜା ପାଠ ଷ୍ଟାର୍ଟିଂ ଏବେ ହେବା। ଯେନ୍ତା ଏନ୍ତା ମାନେ ଗୋଟେ ପିପଲ ଗଛ ଅଛି ଆଉ ପାଖେ ଆମର୍ ତୁଳସୀ ଚଉରାର ଗଛ ଅଛି ମୁଡ଼ା ପାଖେ। ତ କେବେ ତ ନି ଆସୁ ଏଇଟା, ଫିଲହାଲ ବର୍ଷ ଥି ଥରେ ଆସୁ ବୋଇଲେ ଏଇଟା ପୂଜା ପାଠ ଏଇଟା କରୁଛନ୍ ଆଜ୍ଞା, ମୁଇଁ ଏଇଟା ଦେଖୁନ୍। ଆଉ ମୁଇଁ କପଡ଼ା ନେଇଥିଲି, ଯେନ୍ଟାକି କଞ୍ଚା କପଡ଼ାରେ ଆସ୍ବି ଭାବୁଥିଲି, ଫିର୍ ସେନୁ ଭାବଲି କି ଶୁଖା କପଡ଼ା। ଆଉ ପୁରା ମାନେ ଆସ୍ବେ ବେଲେ ନା ପୁରା ରାସ୍ତାଟା ବହୁତ କାଁ କହିବି, ପୁରା ଲଟାରେ ପୁରା ଭରି ହେଇଛେ। ଯିବାର ଆବାର୍ ବେଲେ ବହୁତ ପୁରା ଇଏ ଅଛି, ଆଉ ପାଏର୍ ଅଛି ନା, ପୁରା ସଫା ଜାଗା ନିନ। ତ ସେଥିର୍ଲାଗି ଯାହା ବି ହଉ, ଯେନ୍ଟା ବି ହଉ, ପୂଜା ପାଠ ଥି ତ ସବୁ ଦେଖା ନିଯାଏ। ପୂଜା ଏଇଟା କରିସାରିଲେ ପାନି ବି ଟିକେ ଢାଲିଦେଲେ ତୁଳସୀ ଗଛରେ। ଏଇଠାନେ ସମସ୍ତେ ଇନେ ନି କରସନ୍, ଆମର୍ ଜଣେ ଖାଲି ଫାଷ୍ଟ ଇଏ ଷ୍ଟାର୍ଟିଂ କରିଦେସନ୍, ଏନ୍ତା ବନେଇ ରଖ୍ସନ୍ ସବୁ। ଆଉ ତ ଏନ୍ତା ସବୁ ପୂଜା ପାଠ ଚାଲିଛେ କହୁନ୍। ଆପଣମାନେ କେନ୍ତା କଲେ ଯେ କମେଣ୍ଟ କରିକିରି କହିବେ। ଆଉ ଆମେ ତ ଏନ୍ତା ହିଁ କାର୍ତ୍ତିକ ଗାଧଲୁ କହୁନ୍। ଆଉ ଠିକ୍ ଅଛେ, ଆପଣମାନେ କେନ୍ତା କେନ୍ତା କଲେ ଯେ କମେଣ୍ଟ କରିକିରି କହିବେ। ଆଉ ଏଇ ଭିଡ଼ିଓଟା ମୁଇଁ ନେକ୍ସଟ ଡେ ଦିନ ଦେବି। ଆଉ 3, 4, 5 ଦିନ ହେଲାନ ଭିଡ଼ିଓ ଅପଲୋଡ଼ ହିଁ ନି କରି, ଆଜ୍ଞା ପଲେଇଥିଲେ। ଆଉ ତାଙ୍କର କ୍ଲିପ୍ଟା ମୁଇଁ ଫିର୍ ନେକ୍ସଟ ଦିନ ଦେବି। ଆଉ ମୋବାଇଲଟା ମୁଇଁ ଧରିଛେଁ, ସେଥିର୍ଲାଗି ମୋର୍ ବେଶୀ ଭିଡ଼ିଓ ନି ଆସ୍ବାର୍। ତ ହଡ଼ବଡ଼ରେ ଥିବେ ଇଦି ସେଦି ସମସ୍ତେ, ବେଶୀ ଭିଡ଼ ହେଇଗଲେ ଭଲ୍ ନାଇଁ ଲାଗ୍ସି। ପୂଜା ବି କର୍ବାର୍ ଲାଗି ଠିକ୍ ନି ଲାଗେ ନା, ଗାଧବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ଛୁଆମାନେ ବି ଲଜାସନ୍ ବାହାରେ ଗାଧବାର୍ ଲାଗି, ଆଉ ନିଜେକେ ବି ଭଲ୍ ନାଇଁ ଲାଗେ। ଆମେ ସମସ୍ତେ ଘରେ ଗାଧସୁଁ, ତ ସେଥିର୍ଲାଗି। ଆଉ ସେଥିର୍ଲାଗି ମୁଇଁ ଏଇଟା ମୋବାଇଲ୍କେ ଧରିଥିଲି। ଆଉ ଛୁଆମାନେ ସବୁ ପୂଜା ପାଠ କଲେ, ମୁଇଁ ବି କରୁଥିଲି, ବାକି ମୋର୍ ଭିଡ଼ିଓ ବହୁତ କମ୍ ଆଇଛି, ଆପଣମାନେ ଦେଖିପାରୁଛନ୍। ତ ଆଉ ଏଇଟା ଭସେଇକିରି ସାରିଥିନ। ଦେଖୁନ୍, ପୁରା ମୁଡ଼ାଟା ବହୁତ ବଡ଼ ଅଛି, ଲେକିନ୍ ଏଇଟା ମୁଇଁ ପୂଜା କରୁଛେଁ, ଟିକେ ଭିଡ଼ିଓରେ ଫୁଲି ଆସିଛେ ବୋଧେ, ଆଜ୍ଞା ଧରିଥିଲେ ସାୟଦ ହେତ୍କି ବେଲେ। ହଡ଼ବଡ଼ିରେ ତାକେ ଦେବେ, ସେ ତାକେ ଦେବେ, ମୋବାଇଲର ବି ୟାଦ ନି ଆସେ ଭିଡ଼ିଓ ବନାଲା ବେଲେ। ଆଉ ଏଇଟା ଦେଖୁନ୍, ନନି ଛୁଆ ପାଣି ନେଇକିରି ଆସୁଛନ୍ ଗୋଡ଼ରେ। ଆଉ ସାଇଡ଼୍ରେ ଖେତ୍ ଅଛି ଆମର୍, ଖେତ୍ କଲା ସବୁ ଭରିଛେ ମୁଡ଼ା ପାଖେ। ଏଇଟା ଦେଖୁନ୍, ମୁଇଁ କହିଛେ ନା ଆପଣମାନକେ, ଦେଖୁନ୍ ଏଇଟା ବେଲେ କେନ୍ତା ଯିବେ, କେନ୍ତା ଚାଲବେ ଭାବୁନ୍। ମୁଡ଼ାର ଏଇଟା ସାଇଡ଼୍ ତାର ଉପରେ ଏଇଟା। ତ ଏନ୍ତା ସବୁ ଅଛି। ତାରପରେ ମୁଇଁ ଏଇଟା ଘର ପହଞ୍ଚିକିରି କଥା ହଉଛେ ଆପଣମାନଙ୍କ ସାଙ୍ଗେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଇଁ କୁମୁଦିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆପଣ ସମସ୍ତଙ୍କୁ ମୋର୍ ଆଡ଼ୁ ୱିଶ୍ କରୁଛେଁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ କେନ୍ତା କେନ୍ତା କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନେ କରୁଛନ୍ ଯେ କହିବେ। ଆଉ ଆମେ ତ ଏନ୍ତା କରୁଛୁଁ, ମାନେ ଯେନ୍ତା ଆପଣମାନକେ ସବୁ ସେୟାର କରୁଛେଁ ମୁଇଁ। ଚାଲୁନ୍ ଦେଖମା କେନ୍ତା କେନ୍ତା ସବୁ କରୁଛୁଁ ଯେ। ଆଉ ମୁଇଁ 4 ଦିନ 5 ଦିନ ହେଇଗଲାନ ସାୟଦ ବ୍ଲଗିଂ କିଛି ନି କରୁଥିଲି, କାଁଜେ ଆଜ୍ଞା ନି ଥିଲେ, ପଲେଇଥିଲେ ତାଙ୍କର୍ ଇଏରେ, ଆଉ ତାଙ୍କର୍ କ୍ଲିପ୍ ବି ମୁଇଁ ଦେଇଦେବି। ତାରପରେ ଏଇଟା ଦେଖୁନ୍, ଆମେ ଘରକେ ପହଞ୍ଚିକିରି ମୁଇଁ ଏଇଟା ଫେର୍ ପୂଜା ପାଠ ବି ଷ୍ଟାର୍ଟ। ଇଟା ଘରର୍ ତୁଳସୀ ଚଉରାନେ ପୂଜା କରୁଛୁଁ। ଆଉ ଜଷ୍ଟ ଆପଣମାନଙ୍କର୍ ସାଙ୍ଗେ ଟିକେ କଥା ହେଲି। ଏଇଟା ପୂଜା କରୁଛୁଁ କାଁଜେ ପ୍ରସାଦ ସବୁ ବନେଇକି ଲାଗ୍ବା ଛୁଆମାନକେ। ଆମେ ସମସ୍ତେ ସବୁ ମିଶିକିରି ଆମର୍ ଘରର୍ ସଭେ ଦେସୁଁ ଛୁଆମାନକେ। ଯେତ୍କି ବି ଥିସନ୍ ଛୁଆମାନେ ଏକା ସମସ୍ତେ ପ୍ରସାଦକେ ଖାଇପାରସନ୍, ଚୁଡ଼ା ହଉ ୟା ଫୁଲକଲିଆ ହଉ, ଯେନ୍ଟା ବି। ତ ସେଥି ମୁଇଁ ଚୁଡ଼ା ଇସବୁ ମୁଗ୍ ଆଉ ଚନାକେ ବତୁରେଇ ଦେଇଥିଲି, ବୁନ୍ଦି ଦେଇଥିଲି ଆଉ କେଲା, ସେଓ ଆଉ ନଡ଼ିଆ, ଜଷ୍ଟ ଏତ୍କି ନ ପ୍ରସାଦରେ ବନେଇଥିଲୁ। ଆଉ ଏଇଟା ମୁଇଁ ସବୁ ଫୁଲ୍ ଏସବୁ ଚାଉଲ୍ ଏଇଟା ଦେଇ ଦଉଥିଲି। ଆଜ୍ଞା ସବୁ ନଡ଼ିଆକେ ଫଟାବେ, ଏଇଟା ସନ୍ଧ୍ୟା ଦଉଛନ୍ ତାପନେ ବି। ଆଉ ଏଇଟା ଦେଖୁନ୍, ତୁଳସୀ ଚଉରାଟା କଲର୍ ହିଁ ନି କରି। କାଁଜେ ନି କରି କହିଲେ ଦେଖୁନ୍, ହଠାତ୍ରେ ହେନ୍ତା କଲର୍ ଦେଲେ ଭଲ୍ ନି ଲାଗେ କହିଲେ ଆଜ୍ଞା। ଆଉ କଲର୍ ନି ଲଗେଇ। ତ ଯାହାକେ ଡାକିଥିଲୁ ଆମେ ଟିକେ ଲେଟ୍ କରିଦେଲା, ଆଜ୍ ଯିବି କାଏଲ୍ ଯିବି କହି କହିକିରି। ତ ମୁଇଁ କହିଲି କଲର୍ ହିଁ ନି ଦଉଁ, କାଁ ହେଲା ନୂଆ ତ ବନେଇଛୁ, ହେନ୍ତା ଅସୁବିଧା କିଛି ନି ହୁଏ। ଆଉ ଧୀରେ ସୁସ୍ଥେ ବନାବେ ବେଲେ ଭଲ୍ ବନସି, ହଡ଼ବଡ଼ ଥି କଲେ ନି ହୁଏ କହିକିରି। ତ ହେନ୍ତା ସବୁ ଚାଲିଛେ ପୂଜା ପାଠ ବି ଆମର୍। ଆଉ ଥଣ୍ଡା ବହୁତ ଲାଗୁଥିଲା ଟିକେ, ସକାଳ ହେଲା ବେଲେ ଥଣ୍ଡା ଲାଗଲା, ରାତି ନି ଲାଗୁଥିଲା। ତ କାର୍ତ୍ତିକ ମାସେ ଦେଖୁନ୍ ବହୁତ ଥଣ୍ଡା, ଓସ୍ ପାଏନ୍ ଯେନ୍ ଥିସି, ଖେତ୍ ଖଲା ମାନକେ ଯିବେ ବେଲେ ବହୁତ ଟେ ଗୋଡ଼ ମାନକେ ପୁରା ଇଏ ପାଏନ୍ ପାଏନ୍ ହେଇଯିସି। ଏଟା ଛୁଆମାନେ କହୁଥିଲେ କେବେ ନି ଆସୁ, ଭଲ୍ ନି ଲାଗ୍ବାର୍ କହିକିରି। କିନ୍ତୁ ଭଲ୍ ଲାଗ୍ବାର୍ ମାନେ ହେନ୍ତା କିଛି ନି, ସବୁ ଜିନିଷଟାକେ ସମସ୍ତେ ଇଏ କରବାର୍ କଥା, ମ୍ୟାନେଜ୍ କରବାର୍ କଥା କହୁନ୍, ମୋର୍ କହିବାର୍ ମାନେ ସେଇଟା। ଆଉ ଏଇଟା ଦେଖୁନ୍, ମୁଇଁ ପୂଜା କରିକିରି ସାରିଦେଲି। ତାରପରେ ଏଇଟା ପ୍ରସାଦ ଲାଗି ବସିଛେଁ, କାଟୁଛେଁ। ଦେଖୁନ୍, ଖରା ବି ବାଜୁଥିଲା ପୁରା ଘର ଭିତରକେ, ମାନେ ଖରା ବାଜସି। ଆଉ ଏଇଟା କେଲା ମାନକେ ଛୋଟ ଛୋଟ କାଟି ଦଉଥିଲି। ଆଉ ଚୁଡ଼ାକେ ବି ସାନି ଦେବେ ବେଲେ ଭଲ୍ ନି ହୁଏ, ପୁରା ମାନେ ଚିକଟିଆ ଚିକଟିଆ ହେଇସି। ଆଉ ସେଓଟାକେ ମୁଇଁ ହେତି କାଟିକି ଦେଇ ଦେଇଥିଲି ଛୋଟ ଛୋଟ, ଗୁଡ଼, ଚିନି ଆଉ ବୁନ୍ଦି ଦେଇକିରି। ଏଇଟା ଆଗରୁ ସାନିଥିଲେ ଆଜ୍ଞା, 4 କିଲୋ ଦେଇଥିଲେ ଚୁଡ଼ା। ଆଉ ତାରପରେ ଏଇଟା କେଲାକେ କାଟିକିରି ମୁଇଁ ମୁଗ୍ ଆଉ ଚନାକେ ବି ହେତି ମିକ୍ସ କରିଦଉଛେଁ।
ଇଟା ଦେଇଦେବି କେଁ? ଦେଇଦେବି କି? ନଡ଼ିଆ ଥି ଦେବୁ।
ଆଉ ଇଏ କାଇଛେ ସେ ବୁନ୍ଦି?
ଇଥି ସାନି ଦେଇଛନ୍। ଦେ ଅଧା ଅଛି ନ।
ଟିକେ ମିଠା ଦେବ ନା, ଟିକେ ମିଠା ନେଲେ ଭଲ୍ ଲାଗେ।
ତ ତୋର ବାପା କେନ୍ତା ଦେଇଛନ୍ ଦେଖି।
ନା ଗୋଟେ।
ଏତ୍କି ସାମାନ।
ଗୁଡ଼ ଦେଇଛ, ଚିନି ଦେଇଛ, ବୁନ୍ଦି ଦେଇଛ।
ହେଇଗଲା।
ହେଲା ତ।
ତାରପରେ ଏଇଟା ରେଡ଼ି ହେଇଗଲା ଆମର୍ ପ୍ରସାଦ। ଆଉ ଏଇଟା ସେ ବେଦି ଯେନ୍ ଅଛି ଆମର୍ ସାମ୍ନା ଘରର, ସେନେ ଏଇଟା ରଖିଦେଇଥିଲୁ। ଆଉ ଏବେ ଛୁଆମାନେ ଏଇଟା ଗୋଟେ ଗୋଟେ ଆଇତେ ଯିବେ ଆଉ ସମସ୍ତଙ୍କୁ ଏଇଟା ପ୍ରସାଦ ବାଣ୍ଟବେ ଆଜ୍ଞା, ସମସ୍ତେ ବାଣ୍ଟସୁଁ। ତ ସେ ଆଡ଼ୁ ଆସୁଛନ୍ ଠାନ୍ ଠାନ୍, ଆମର୍ ଯିଏ ଯେନ୍ଟା ପ୍ରସାଦ ବନେଇଥିସନ୍ ଦେସନ୍। ତ ଏଇଟା ଦେଖୁନ୍, ଗୋଟେ ଗୋଟେ ବେଗ୍ ହଉ କି ପଲିଥିନ୍ ଯେନ୍ଟା ବି, ଯାହାର ଯେନ୍ଟା ପ୍ରସାଦ ଛିନବା ଲାଗି ଆସନ୍। ଆଉ ବହୁତ ସାରା ହେଇଯାଇସି ବେଲେ ଛୋଟ ଛୋଟ ଛୁଆମାନେ ବେଗ୍ ହିଁ ନେଇକିରି ପଲେଇ ଆସନ୍ ଛୁଆମାନେ କହୁନ୍। ଆଉ ଏଇଟା ଦେଖୁନ୍, ସମସ୍ତେ ଏଇଟା ଆଜ୍ଞା ଦଉଛନ୍ ସବୁ। ଆଉ ପ୍ରସାଦଟାକେ ଦେବାର୍ କଥା, ବ୍ରାହ୍ମଣ ମାନକେ ଯେନ୍ତା ଦାନ କରସନ୍, ଛୁଆମାନେ ବି ସେଟା ବ୍ରାହ୍ମଣ ସମାନ ଭାବୁନ୍, ଯେନ୍ଟାକି କୁହା ହେଇଛେ ଆମର୍ ଗୀତା ଭାଗବତ ମାନକେ, ବାଲକ ଭୋଜନ ଯେନ୍ଟା ନି କହେସନ୍ ଛୁଆମାନକେ, ସେମାନକେ ପ୍ରସାଦ ଯେନ୍ଟା ବି ଦେବେ, ତାଙ୍କର୍ ପେଟ୍ ଯଦି ସେଥି ତାଙ୍କର୍ ପେଟ୍ ଭରଲା କିମ୍ବା ତାଙ୍କେ ଭଲ୍ ଲାଗ୍ଲା ବେଲେ ସବୁ ଶାନ୍ତି ଏ, ହେନ୍ତା କହେସନ୍। ତ ଇଟା ଆମେ ରେଡ଼ି ହେଇକିରି ଦେଖୁନ୍, ସମସ୍ତେ ଗୋଟେ ଗୋଟେ ଇଟା ଲାଇନ୍ ଉପରେ ଆସୁଛନ୍। ଦେଖୁନ୍, ବହୁତ ସାରା ଆଏସନ୍। ଆଉ ମଝି ମଝି ଥି ସେନେ ସେନେ ମାନେ ଜାଗା ଜାଗା ଦେଇଦେସନ୍ ନା, ଆମର୍ ଗଉଁଟିଆ ଘର୍ ଯିଏ ଅଛନ୍ ତାଙ୍କର୍ନୁ ହିଁ ଷ୍ଟାର୍ଟ କରସନ୍ ସମସ୍ତେ। ତ ସେମାନେ ଛିନି ଛିନିକିରି ଆଏସନ୍। ଫେର୍ ଗଲାବେଲେ ଯିଏ ଯିଏ ଯଦି ବନେଇଥିବେ ପ୍ରସାଦ ବେଲେ ସେମାନେ ବି ବାଣ୍ଟସନ୍। ଆଉ ସବୁ ବର୍ଷ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରସାଦ ଦେସୁଁ। ଏଇଟା ସମସ୍ତେ ଛିନୁଛନ୍। ବର୍ଷକ ଥରେ କହୁନ୍ କାର୍ତ୍ତିକ ପୂର୍ଣ୍ଣିମା। ତ ଇ ବର୍ଷ ଭାବିଥିଲୁ ବାହାରକେ ଯିବାର୍ ଲାଗି, ଲେକିନ୍ କାଁ କରବି, ହଠାତ୍ ଗୋଟେ ଏନ୍ତା ପ୍ରୋବ୍ଲେମ୍ ହେଲା ତ ନି ଯାଇ। ଆଉ ନନି ଛୁଆର ହଡ଼ବଡ଼ି ଥିଲା, ତାକେ କଲେଜ ଛାଡ଼ବାର୍ ଅଛି ତାର୍ ବିକାଶ କଲେଜ। ତ ସେଥିର୍ଲାଗି ଫିର୍ ଦେଖ୍ମା ନେକ୍ସଟ ଇୟର୍ରେ ଯଦି ଯାଇ ହେବା ବେଲେ। ଏଇଟା ବଡ଼ ନନି ଛୁଆକେ ଡାକଲି ମୁଇଁ, ତୁଇ ବି ଦେଇଦେବୁ ଆ କହିକିରି ବେଲେ ସେ ହଁ କହେଲା। ଆଉ କାଣା ବୋଧେ ଘରେ କାଣା କରୁଥିଲା। ଆଉ ଛୁଆମାନେ ଦେଖୁନ୍, ଜ୍ୟାକେଟ୍ ଫ୍ୟାକେଟ୍ ଉଢ଼ିକିରି ଇଟା ଆଇଛନ୍। ଥଣ୍ଡା ଲାଗୁଥିଲା। ଏଇଟା ମୋର୍ ଦିଅର୍ ଗୁଟେ ଲାଗବେ, ସେମାନେ କହୁଛନ୍ ଯେ ମୋରଟା ବି ଟିକେ ଭିଡ଼ିଓ ବନେଇ ଦିଅ କହିକିରି। ବେଲେ ମୁଇଁ କହିଲି, ତୁମରଟା ଏନ୍ତା ଭିଡ଼ିଓ ନି ବନାଏ, ସବୁ ତ ଉଢ଼ିଛ ବୋଲେ ଢାପି ହେଇଛ, ତୁମକେ ଭଲ୍ ଫେସ୍ ଦିଶୁଥିବା ବୋଲେ ଭିଡ଼ିଓ ବନେଇଦେବି କହିଲି ବେଲେ ହଁ କହିଲେ। ତ ବହୁତ ମଜା କରସନ୍, ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ପୁରା ଠିଆ ହେଇଛନ୍, ଥଣ୍ଡା ଲାଗୁଥିଲା। ଏଇଟା ନନି ଛୁଆ ହେଲା ବଡ଼ଟା, ଆଉ ତାକେ କହୁଛନ୍, ତୁଇ ବି ଦେ ପ୍ରସାଦଟା, ସମସ୍ତେ ଦେବାର୍ କଥା, ଭଲ୍ ଏ କହିକିରି। ତ ହଁ କହିଲା। ଆଉ ସେ ଫିର୍ ମୁଇଁ କାଣା କଲି, ମୁଇଁ ଭିଡ଼ିଓ ଯେତେବେଲେ ବନଉଥିଲି, ଆଦେ ମୁଇଁ ଯାଉଛେଁ ଘରକେ, ତ ତାକେ ଦେଇଦେଲି ମୋବାଇଲ୍କେ ବେଲେ ସେ ମୋବାଇଲ୍ରେ ରହିଲା। ତ ମୁଇଁ କହିଲି, ସ୍ନେହାକେ ଦେଇଦେବୁ, ସାନ ନନି ଛୁଆକେ କହିଲି, ମାନେ ତୁଇ ଧରିଦେ ଆଉ ତାପରେ ଦେବା ପ୍ରସାଦକେ କହିଲି ବେଲେ ହଁ କହିଲା। ଆଉ ମା ଆଉ ଥଣ୍ଡା ଲାଗୁଥିଲା, ସେମାନେ ବି ଗାଧେଇକିରି ଆସିଥିଲେ ନ, ମା ବାପା ଦୁଇ ଜଣ ଘର ଆଡ଼େ ବସିଥିଲେ। ଏଇଟା ମୋର୍ ନନା ଶାଶୁ ଲାଗବେ, ଯେନ୍ଟାକି ଝି କହେସୁଁ ଆମେ, ଝିଅ କହେସୁଁ। ଆଉ ସେମାନେ ବି ପଲଉଛନ୍। ମୁଇଁ କହିଲି ଘର ଆଡ଼େ ଚଲ କହିଲି ବେଲେ ନେଇ, ପରେ ଆସିବି ନ କହିଲେ, ଘର ପଲଉଛନ୍। ଆଉ ଏଇଟା ଛୁଆମାନେ ଘର ପାଖରେ ଆମର୍ ଆସିଛନ୍। ଏନ୍ତା ସବୁ ବହୁତ ଭଲ୍ ଲାଗ୍ସି ଯେନ୍ସିଟା ବି ପୂଜା ପାଠ ହେଲେ। ବାକି ଆମର୍ ଘରଟା ସାଇଡ଼୍ ନା, ସବୁନୁ ଲାଷ୍ଟ କହୁନ୍। ଯେନ୍ ଆଡ଼ୁ ଯିବେ ବେଲେ ଫାଷ୍ଟ, ନହେଲେ ଲାଷ୍ଟ। ଆଉ ଏଇଟା ମୁଇଁ ଘର ଆଡ଼େ ପଲେଇ ଆସିଲି ଆଉ କହିଲି କି ମା'କେ ଥଣ୍ଡା ଲାଗୁଛେ ହେନ୍ତା ହିନ କହିକିରି। ଆଉ ଏଇଟା ଫେର୍ ବାହାରିକିରି ଆସିଲି ଆଉ ଠିଆ ହେଇଥିଲି। କାଣା କହୁଥିଲେ ଆଜ୍ଞା ସରିଗଲେ ବୋଧେ, ଆଉ କେହି ନି ଆସୁନ୍, ଛୁଆମାନେ ଆଇବେ ହେଲେ ବି ଆଇବେ। ଆଉ ପ୍ରସାଦ ଯଦି ବଞ୍ଚିଯିବା ବେଲେ ରଖିଦେଇଥିବ, ସମସ୍ତେ ଆସନ୍ ବେଲେ ସେମାନେ ବି ଦେଇ ଲାଗ୍ବା ସେମାନକେ କହିକିରି ଗୋଟେ କଥା ହଉଥିଲୁ। ହେଲେ ବି ଜଣେ ଜଣେ ଆସୁଛନ୍। ତ ସନ୍ଧ୍ୟା ଟାଇମ୍ ତକ୍ ପ୍ରସାଦ ବଣ୍ଟା ଚାଲିଥିସି। ଏଇଟା ଦେଢ଼ ଶ୍ୱଶୁର କହେସନ୍, ଆସିଥିଲେ ସେମାନେ ବୋଲେ ନି ଛୁଆଁ କହିଲେ ବୋଲେ ମୁଇଁ ଏଇଟା ତାଙ୍କେ ଭରିକି ଲାଗୁଛି ଆଜ୍ଞା ସାଙ୍ଗେ ଏଇଟା ତାଙ୍କେ ଦେଇଦେଲି, ନେଲେ। ଏଇଟା ଆମର୍ ଘର ସାମ୍ନାର ମୋର୍ ବାଇ ଲାଗ୍ସନ୍, ଦେଢ଼ ଶାଶୁ କହୁନ୍। ଏଇଟା ବି ଦେଢ଼ ଶ୍ୱଶୁର କହେସନ୍ ଆଜ୍ଞାକେ, ମୋର୍ ଦେରେନାଥ। ଆଉ ଆଉ କରିକିରି ଗୋଟେ ଗୋଟେ କରିକିରି ଛୁଆମାନେ ବି ଇଟା ଆସୁଛନ୍ ନ। ତ ଏଇଟା ବଡ଼ ନନି ଛୁଆକେ କହିନୁ ବେଲେ ସେ ବି ପ୍ରସାଦ ବାଣ୍ଟବାର୍ ଲାଗି ଦଉଛେ, ଏଇଟା ବାଣ୍ଟି ଦଉଛେ ତାପରେ ବି। ଆଉ ଏଇଟା ଭଞ୍ଜା ଗୁଟେ ମାଗଲେ ପ୍ରସାଦ ବୋଲେ ତାଙ୍କେ ମୁଇଁ ଇଆଡ଼େ ସାଇଡ଼୍ ଆଡ଼େ ଦେଇ ଦଉଛେ। ତ ଖାନା ପିନାର ଆଜି ସବୁ ସାଦା ରହିବା, ଯେନ୍ଟାକି ଆଜି କିଛି ଅଦା ରସୁଣ ପିଆଜ ଏସବୁ ଜିନିଷ୍ ନି ଚଲେ, ଯେନ୍ଟାରେ ସାଦା ପୁରା। ତ ମୁଇଁ ଦେଖୁଛେଁ, ଆପଣମାନକେ ଯଦି ହେବା ବେଲେ ସେୟାର କରୁଛେଁ। ହେବା ବେଲେ କାଣା, ମୁଇଁ ଦେଇ ଦଉଛେଁ ଯେନ୍ଟା ଖାନା ବନେଇଛେଁ। ଖାନା ବନେଇଛେଁ କହିଲେ ଜଷ୍ଟ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା କହିକିରି ମୁଇଁ କମ୍ରେ ଦେଖଉଛେଁ। ଯେନ୍ଟା ଅନ୍ଧନ ପାନି ବସେଇକିରି ଦାଏଲ୍ ଆଉ ଆଲୁର ଭଜା ଅଛି, ଆଉ ଶାଗ୍ ବନାବି କୋବିର ପତର, ଯେନ୍ଟାକି ଏସବୁ ଜିନିଷ୍ ରହେବା ଆଜି ସାଦାରେ। ତ ଆପଣମାନେ କାଣା କାଣା ସବୁ କରିଛନ୍ ସେୟାର କରିବେ। ମୁଇଁ ତ ଏସବୁ ଜିନିଷ୍ କରିଛେଁ, ସେଥିର୍ଲାଗି ଆପଣମାନକେ ସେୟାର କରୁଛେଁ। ହୋପ୍ ଆପଣମାନକେ ବହୁତ ଭଲ୍ ଲାଗ୍ବା ମୋର୍ ଭିଡ଼ିଓଟା ବୋଲିକିରି ଆଶା ଅଛି। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବାର୍ ଲାଗି ନି ଭୁଲବେ। ଆଉ ଯିଏ ବି ମୋର୍ ଭିଡ଼ିଓରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ର ଆଇକନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ସେ ଭିଡ଼ିଓ ପହଞ୍ଚିଯିବା ନୋଟିଫିକେସନ୍ଟା। ତ ଏଇଟା ଦେଖୁନ୍, ଆଲୁ ଭଜା ବେଲେ ମୁଇଁ ଭାଜି ଦେଉଛେଁ କହୁନ୍, ଆଉ ନୁନ୍ ଇଟା ଲଗେଇ ଦଉଛେଁ ସ୍ୱାଦ ଅନୁସାରେ, ଆଉ ହଳଦୀ ବି ଦେଇକିରି ଏଇଟା ଢାପିଦେବି। ତାର୍ପରେ ଦେଖ୍ମା ଫେର୍ ଇଆଡ଼େ ଦାଏଲ୍ ବସେଇଦେବି। ତ ଆଜିର୍ ଭିଡ଼ିଓଟା ଏନ୍ତାନ ସବୁ ଅଛି, ଖାନା ପିନା ଆଉ ସବୁ କାର୍ତ୍ତିକ ପୂର୍ଣ୍ଣିମାର ମାନେ ଗଧା ବଢ଼ା ଏସବୁ ପୂଜା ପାଠ। ତ ଭାବୁଛେ ମୁଇଁ ଫିର୍ ଭଲ୍ ବ୍ଲଗିଂ ନେଇକିରି ଆସ୍ବି, ଆପଣମାନକେ ସେୟାର କରିବି। ଆଉ ମୋର୍ ଭିଡ଼ିଓଟା ସମସ୍ତେ ଦେଖିବେ। ଏବେ ତ ସମସ୍ତେ ଭିଡ଼ିଓ ବନଉଛନ୍ କହୁଁ, ବାକି ସମସ୍ତଙ୍କର ଅଲଗ୍ ଅଲଗ୍ ହିସାବରେ ସେମାନେ ବନଉଛନ୍। ତ ମୁଇଁ ପ୍ରାୟ ସମସ୍ତଙ୍କର ଦେଖ୍ସି, ମୋତେ ଭଲ୍ ଲାଗ୍ସି, ଲେକିନ୍ ଟାଇମ୍ ବହୁତ କମ୍ ଅଛି ମୋର୍ ପାଖେ। ମୁଇଁ ଏକ୍ଲା ଜଣେ ନା, ତ ଇଆଡ଼େ ଦୁକାନ ବି କରିଦେଇଛେଁ, ଛୋଟିଆ ଦୋକାନ, ରାସନ ଦୁକାନ। ଆଗରୁ ତ ଆପଣମାନକେ କହିଛେଁ ଭିଡ଼ିଓରେ। ତ ସେଥିର୍ଲାଗି ମୁଇଁ ବହୁତ କମ୍ ଟାଇମ୍ ଦେଇପାରୁଛେଁ ୟୁଟ୍ୟୁବ୍ ବନାବାର୍ ଲାଗି ଭିଡ଼ିଓଟା। ଫିର୍ ବି ମୁଇଁ ଯେତ୍କି ପାରୁଛେଁ ସେତ୍କି ଏଡ଼ିଟିଂ କରିକିରି ଆପଣମାନକେ ସେୟାର କରୁଛେଁ। ଆଉ ଯିଏ ବି ଭିଡ଼ିଓ ବନଉଛନ୍, କେତେ କଷ୍ଟ ଆପଣମାନେ ସବୁ ଜାନୁଥିବେ, ଯିଏ ବନଉଛନ୍ କହୁନ୍। ତ ଆଉ କାଣା କହିବି, ଏଇସବୁ କହେବାର୍ ଲାଗି ଥିଲା। ପ୍ଲିଜ୍ ଆଉ ଥରେ ମୁଇଁ କହି ରଖୁଛେ ଆପଣମାନକେ, ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍ ଆଉ କମେଣ୍ଟ କରବାର୍ ଲାଗି ନି ଭୁଲବେ। କମେଣ୍ଟ ମୁଇଁ ସମସ୍ତଙ୍କେ ରିପ୍ଲାଏ ଦେସି, ଆପଣମାନେ ଚେକ୍ କରୁଥିବେ କମେଣ୍ଟ ବକ୍ସରେ ଆପଣ ନିଜର ମାନଙ୍କରଟା। ଆଉ ପ୍ରାୟ ସମସ୍ତଙ୍କେ ମୁଇଁ ଆଜି ନି ହେଲେ ବି ମାନେ ଯେବେ ବି ଦେଖ୍ସି, କମେଣ୍ଟର ରିପ୍ଲାଏ ଦେସି। ଆଉ କମେଣ୍ଟ ପଢ଼ବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି, ସମସ୍ତଙ୍କର କମେଣ୍ଟ ଭଲ୍ ଆଏସି। କମେଣ୍ଟର ରିପ୍ଲାଏ ବି ଦେଲେ ଆପଣମାନକେ ବି ଭଲ୍ ଲାଗୁଥିବା। ତ ଏନ୍ତା ନି ଭାବବେ କି ମାନେ କି ଆମର୍ କମେଣ୍ଟର ଆନ୍ସର୍ କିଛି ନି ଦେଲେ ବୋଲିକିରି। ଆଉ ଏଇଟା ଦେଖୁନ୍, ଜଲି ଯାଇଛେ ମୋର୍ ହାତ୍। ଯେତେବେଲେ ଭାତ ଢାଲୁଥିଲି ସେତେବେଲେ ଏଇଟା ଖରାରେ ଦେଖେଇ ଦଉଛେ ମୁଇଁ। ତ କାଁ କରବି, ଏନ୍ତା ସବୁ ହେଇଯିସି। ତାରପରେ ଏଇଟା ଖରା ହଉଥିଲା ବେଲେ ମୁଇଁ ଖରାରେ ବି ଟିକେ ଖରା ବି ତାପି ପକଉଛେଁ, ଯେନ୍ଟାକି ରାନ୍ଧବାର୍ ସାଙ୍ଗେ ଏନ୍ତା। ଆଉ ଫେର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ଲାଗି ଏତ୍କିରି ରଖୁଛେଁ। Bye bye.